ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଏକ ନୂଆ ଭିଡ଼ିଓରେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଜା ମସ୍ତିରେ ଥିବେ। ତ ବର୍ତ୍ତମାନ ଆମେ ଗୋଟେ ଜାଗାକୁ ଯାଇଥିଲୁ ଆଜି ମୋର ସାଙ୍ଗ ପିଲା ସାଙ୍ଗରେ।
ହାଏ।
ତ ଏବେ ଯାଉଛୁ ଘରକୁ। ତ କାମ ବି ଆମର ହେଇଗଲା। ତ ଯେଉଁ ସମୟରେ ମୋର ଗୋଡ଼ ଥିଲା, ସେଇ ସମୟରେ ମୋ ପାଖରେ ସବୁ କିଛି ଥିଲା କି ମୁଁ ଯେଉଁପଟେ ଇଚ୍ଛା ହେଉଥିଲା ସେଇପଟେ ଯାଇପାରୁଥିଲି। ତ ମୋର ଗୋଡ଼ ଗୋଟେ ନାହିଁ, ତ ବହୁତ ଅସୁବିଧା ହେଉଛି ଏବେ। ତ ଯେଉଁପଟେ କାମ ପଡ଼ିଯାଉଛି ଯିବା ପାଇଁ, ତ ବେଳେବେଳେ ମୋର ଏଇ ସାଙ୍ଗକୁ ମୁଁ କୁହେ, ତ ତ ବହୁତ ହେଲ୍ପ କରେ ସେ, ନାହିଁ ବୋଲି କୁହେନି।
ହ୍ୟାଲୋ।
ମୁଁ ଯଦି କହିବି ଏଇଠିକି ଯିବା, ସେଇଠିକି ଯିବା, ତ ସେ ସାଙ୍ଗେ ସାଙ୍ଗେ ହଁ ଯିବା ବୋଲି କହିବ। ତ ଆସିଥିଲୁ ଗୋଟେ ଛୋଟ କାମରେ, ତ କାମ ହେଇଗଲା ଆମର, ଏବେ ଯାଉଛୁ ଘରକୁ। ତ ମୋ ପାଖରେ ଫୋନ୍ ବି ନାହିଁ। ଯେଉଁ ସମୟରେ ମୋର ଗୋଡ଼ ହାତ ଠିକ୍ ଥିଲା, ସେଇ ସମୟରେ ମୋ ପାଖରେ ଗୋଟେ ଫୋନ୍ ଥିଲା, ସ୍ମାର୍ଟ ଫୋନ୍, ତ ରିଅଲମିର ଥିଲା। ତ କିଛି ଦିନ ହେଇଥିଲା ଭାଙ୍ଗି ଯାଇଥିଲା, ଗୋଟେ ମାସ ଭଳିଆ ହେଇଥିଲା, ମାନେ ମୋଠୁ ମୋବାଇଲ ଭାଙ୍ଗି ଯାଇଥିଲା। ତାପରେ ମୁଁ କିଣିବି କିଣିବି ବୋଲି ହେଉଥିଲି, କିନ୍ତୁ ପଇସା ପତ୍ର ସେମିତି ହେଉନଥିଲା ଆଉ କିଣି ବି ପାରିଲିନି। ସେ ସମୟରେ ମୁଁ ଘର ବି ବନଉଥିଲି, ତ ଘର ପଟେ ଟିକେ ଚିନ୍ତା ହେଉଥିଲା। ତ ମୁଁ ଭାବିଲି ପରେ କେତେବେଳେ କିଣିବି, ଆଗ ଘରଟା ବନେଇଦେବି ବୋଲି। ତ କାମ ବି ଚାଲିଥିଲା ମୋର, ଏପଟେ ଘର କାମ ବି ଚାଲୁଥିଲା। ତ ଘର ବନେଇ ସାରିଲା ପରେ ଯାଇକରି ମୋବାଇଲ ଯାହା କିଣିବି ବୋଲି ଭାବିଥିଲି, କିନ୍ତୁ ମୋବାଇଲ ବି ମୁଁ କିଣିପାରିଲିନି। ମୋର ଭାଇ ଜଣେ ଲାଗିବେ, ସିଏ ମୋତେ ଜିଓ ଫୋନ୍ ଗୋଟେ ଦେଇଥିଲେ। ସେଇ ସମୟରେ ମୋର ଦୁଇଟା ସିମ୍ ଥିଲା, ଏୟାରଟେଲ୍ ଗୋଟେ ଆଉ ଜିଓ ସିମ୍ ଗୋଟେ। ତ ଜିଓ ସିମ୍ଟାକୁ ମୁଁ ଲଗେଇଲି ଜିଓ ମୋବାଇଲରେ, ଆଉ ଏୟାରଟେଲ୍ଟା ତ ସପୋର୍ଟ କରିବନି। ତ ମୋର ମୋବାଇଲ ନାହିଁ ଯୋଗୁରୁ ଏୟାରଟେଲ୍ ସିମ୍ଟାକୁ ମୁଁ ଘରେ ରଖିଦେଇଥିଲି। ତ ତାପରେ କିଛି ଦିନ ମାନେ ମୋବାଇଲ ଭାଙ୍ଗି ଯିବାରୁ କିଛି ଦିନ ହେଇଥିଲା, ମୋର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟରେ ମେଡ଼ିକାଲରେ ବହୁତ ସାଙ୍ଗ ପିଲା ଥିଲେ, ମୋତେ ଦେଖା ଚାହାଁ କରୁଥିଲେ। ତ ସେଇ ସମୟରେ ଫୋନ୍ ବି ନାହିଁ, ବହୁତ ଅସୁବିଧା। ତ ମୋ ପାଖରେ ସେଇ ଜିଓ ଫୋନ୍ଟା ହିଁ ଥିଲା। ତ ଜିଓ ଫୋନ୍ଟା ସମସ୍ତେ କିରି ଧରିଲେ, ତାଙ୍କ ପାଖରେ ବି ଫୋନ୍ ନଥିଲା। ତ ମାନେ ସାଙ୍ଗ ପିଲା ଯାହାକୁ ଦରକାର ହେଲା ସିଏ ନେଲା, ଆଉ ମୁଁ ବି ବେଳେବେଳେ ଦେଖେ। ତ ମୋବାଇଲ ଆମର ହେଇ ମେଡ଼ିକାଲରେ ହିଁ ଖରାପ ହେଇଗଲା। ତାପରେ ମୋବାଇଲ ଆଉ ନାହିଁ ମୋ ପାଖରେ। ଏପର୍ଯ୍ୟନ୍ତ ଯାକ ମୋ ପାଖରେ ଫୋନ୍ ନାହିଁ, ମାନେ ପଇସା ପତ୍ର ନାହିଁ ଯୋଗୁରୁ ମୁଁ ଆଉ କିଣିପାରୁନି ଫୋନ୍। ତ ଆଜିକି 2.5 ବର୍ଷ ପାଖାପାଖି ହେଇଗଲାଣି, 3 ବର୍ଷ ହେବା ଉପରେ ଅଛି। ତ ମୋବାଇଲ ମୁଁ କିଣିପାରିବି ନା ନାହିଁ ମୁଁ ଜାଣିନି। ତ ଇନକମ୍ ବି ମୋର କିଛି ନାହିଁ ଏବେ। ତ ଯେତିକି ପଇସା ଆସୁଛି ଖାଇବା ପିଇବାରେ ହିଁ ସବୁ ସରିଯାଉଛି। ତ ଯାହା କିଛି ଭାବିଥିବି ଏଇଟା ସେଇଟା କିଣିବା ପାଇଁ, ତ ସେସବୁ ବି ହେଇପାରୁନି। ତ ଆଗକୁ ଦେଖିବା କିଣିପାରିବି ନା ନାହିଁ। ଯେଉଁ ଫୋନ୍ରେ ମୁଁ ଭିଡ଼ିଓ ବନାଉଛି, ଏଇଟା ଆମର ଭାଉଜ ଲାଗିବେ, ତ ମୋତେ ସବୁବେଳେ ଦେଇକି ଯାଆନ୍ତି। ତାଙ୍କର ଡ୍ୟୁଟି ସକାଳୁ ଯାଉଛନ୍ତି, ତ ସେମାନେ ଆସିଲାଠି 2ଟା 3ଟା ଟାଇମ୍ ହେଇଯାଉଛି। ତ ସେମାନେ ଡ୍ୟୁଟିରୁ ଆସିଲେ କି ମୁଁ ମୋବାଇଲ ଦେଇଦେଉଛି। ଭିଡ଼ିଓ ବନେଇ ସାରିଲେ ମୁଁ ତାଙ୍କ ଫୋନ୍ ଆଣୁଛି ଖାଲି ଭିଡ଼ିଓ ବନେଇବା ପାଇଁ। ତ ସେମାନେ ବି ଭାବିକି ମୋତେ ଦିଅନ୍ତି, କିଛି ସେମିତି କିଛି କୁହନ୍ତିନି, ସକାଳୁ ହିଁ ଦେଇଦିଅନ୍ତି ମୋ ପାଖରେ। ତ ସେମାନେ ଡ୍ୟୁଟି ଗଲେ ବି ଦିଅନ୍ତି, ନ ଗଲେ ବି ଫୋନ୍ଟା ମୋତେ ଦିଅନ୍ତି। ତ ମୋ ଭିଡ଼ିଓ ମାନେ ମୁଁ ଭିଡ଼ିଓ ବନେଇ ସାରିଲେ, ମୋର ଯଦି କାମ ସରିଯାଏ, ମୁଁ ମୋବାଇଲ ଦେଇଦିଏ, ଆଉ ମୋ ପାଖରେ ମୋବାଇଲ ରୁହେନି। ମୁଁ ଭାବିଥିଲି ମଝିରେ ମୋବାଇଲଟା କିଣିବି ବୋଲି, ଛୋଟ ମୋବାଇଲଟେ କଥା ହେବା ପାଇଁ। ତ ପଇସା ପତ୍ର ନାହିଁ, ତ ସେଥି ଯୋଗୁଁ ମୁଁ କିଣିପାରୁନି। ମୁଁ ଭାବେ ବେଳେବେଳେ ପଇସା ପତ୍ର ମୋ ପାଖରେ ଥିଲେ ଭଲ ଫୋନ୍ଟା କିଣିଥାନ୍ତି ଆଉ ଭିଡ଼ିଓ ବନେଇଥାନ୍ତି। ତ ମୋର ଭାବନା ବହୁତ, କିନ୍ତୁ କିଛି ସେହିପରି କିଛି ହେଇପାରୁନି। ତ ସେହିପରି ଅସୁବିଧା ମୋର। ତ ଭାଇ और ଭଉଣୀମାନେ, ରହିଲି, ଏ ଭିଡ଼ିଓରେ ସେତିକି ଥିଲା। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ସାଙ୍ଗ, ରହିବା।
ରହିବା, ଏବେ ତ ପୁରା ଚାଲିଲେ ଘରକୁ ଆଉ।
ତ ବର୍ତ୍ତମାନ ଘର ପାଖେଇ ଆସିଲୁଣି, ତ ଯାଉଛୁ ଏବେ। ତ ରହିଲି ଭାଇ और ଭଉଣୀମାନେ, ମୋର ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।